ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ପ୍ରସ୍ତୁତ ହୋଇ ରହୁଥିବା ମୁଁ ତୀବ୍ର ପୁରୁଷାର୍ଥୀ ଆତ୍ମା। ମୁଁ ଏକ ଅବିନାଶୀ ଆତ୍ମା, ବିନାଶୀ ଶରୀର ରୂପକ ପୋଷାକ ପରିଧାନ କରି ଅତିଥି କଳାକାରଟିଏ ଏହି ବିଶ୍ୱ ସଂସାର ରଙ୍ଗମଞ୍ଚରେ ଅଭିନୟ ମାତ୍ର କରୁଛି। ଏହି ପୃଥିବୀ ମୋର ନିବାସସ୍ଥାନ ନୁହେଁ, ମୋର ମୂଳ ନିବାସସ୍ଥାନ ସୂର୍ଯ୍ୟ ଚନ୍ଦ୍ର ତାରା ବହୁ ଉର୍ଦ୍ଧ୍ୱରେ ଆତ୍ମାମାନଙ୍କର ଦୁନିଆ ପରମଧାମ। ଗୋଟିଏ କଳ୍ପର ଏହି ନାଟକ ଏବେ ସମାପ୍ତି ଅଂଶରେ ଉପନୀତ। ଆଉ ଅଳ୍ପ କିଛି ଆତ୍ମାମାନେ ପରମଧାମ ଘରୁ ଏହି ବିଶ୍ୱ ରଙ୍ଗମଞ୍ଚ ଉପରେ ଏବେ ଓହ୍ଲାଉଛନ୍ତି। ସେମାନେ ସମସ୍ତେ ଓହ୍ଲାଇ ସାରିଲା ପରେ ପୁଣି ଘରକୁ ଫେରିବାର ଯାତ୍ରା ଆରମ୍ଭ ହୋଇଯିବ। ଘର ବାହୁଡ଼ାର ସମୟ ଉପନୀତ। ଅତି ଆଦରର ଶିବ ବାବା ପରମପିତା ପରମାତ୍ମା ଆମ ପାଖକୁ ଧରିତ୍ରୀ ବକ୍ଷକୁ ଆସିଛନ୍ତି ସଙ୍ଗରେ ନେବା ପାଇଁ। ଏହି କଳିଯୁଗ ଏ ତ ଅକାଳ ମୃତ୍ୟୁର ଯୁଗ। ଏଠାରେ କିଛି ଭରସା ନାହିଁ।
ନିଶ୍ୱାସକୁ ବିଶ୍ୱାସ ନାହିଁ। କେତେବେଳେ ଯେ ମୋତେ ଶରୀର ଛାଡ଼ିବାକୁ ହେବ, ଅଶରୀରୀ ହୋଇଯିବାକୁ ପଡ଼ିବ, କେହି ବି କହିପାରିବେ ନାହିଁ। ମୋତେ ପ୍ରସ୍ତୁତ ରହିବାକୁ ହେବ। ପ୍ରତ୍ୟେକ ମୁହୂର୍ତ୍ତ ଯେମିତି ଅନ୍ତିମ ମୁହୂର୍ତ୍ତ। ପ୍ରାରବ୍ଧ ଜମା କରିବାର ମୁହୂର୍ତ୍ତ ଆଗାମୀ ଜନ୍ମ ପାଇଁ। ବେଳେବେଳେ ଏମିତି ଦ୍ୱନ୍ଦ୍ୱରେ ମଣିଷ ପଡ଼ିଯାଏ, ବୋଧହୁଏ ବିନାଶ ହେବା ପାଇଁ ଆହୁରି କିଛି ସମୟ ବାକି ଅଛି, ବୋଧହୁଏ ମୁଁ ସେହି ସମୟରେ ନିଜକୁ ପ୍ରସ୍ତୁତ କରିନେବି। କିନ୍ତୁ ଏହା ଭ୍ରମ ଅଟେ। ପ୍ରତ୍ୟେକ ମୁହୂର୍ତ୍ତ ଅନ୍ତିମ ମୁହୂର୍ତ୍ତ। କେତେବେଳେ ଯେ ମୋତେ ପରବର୍ତ୍ତୀ ଜନ୍ମ ପାଇଁ ଯାତ୍ରା ଆରମ୍ଭ କରିବାକୁ ହେବ ମୁଁ ବି ଜାଣେ ନା। ବର୍ତ୍ତମାନର ପ୍ରତିଟି ପଲକ, ପ୍ରତିଟି ସେକେଣ୍ଡ ମୋ ପାଇଁ ବହୁ ମୂଲ୍ୟବାନ। 21 ଜନ୍ମର ଭାଗ୍ୟ ନିର୍ଦ୍ଧାରଣ କରିବାର ସମୟ। ମୋହମାୟାର ବୁଢ଼ିଆଣୀ ଜାଲକୁ ସମ୍ପୂର୍ଣ୍ଣ ଛିଣ୍ଡାଇ ଦେବାକୁ ହେବ, ସମ୍ପୂର୍ଣ୍ଣ ନଷ୍ଟ ମହା ହେବାର ଅଛି। ଦେହ ଏବଂ ଦେହଧାରୀମାନଙ୍କର ମାୟା ଜାଲକୁ ଛିନ୍ଭିନ୍ କରିଦେବାର ଅଛି। ମନ ଭିତରେ ଆଉ କୌଣସି ବି ଦ୍ୱନ୍ଦ୍ୱ, ଆଶଙ୍କା, ପ୍ରଶ୍ନବାଚକ ଚିହ୍ନ ରଖିବାର ହିଁ ନାହିଁ। ବାସ୍, ସତ୍ୟମ ଶିବମ ସୁନ୍ଦରମ ମହାକାଳେଶ୍ୱର ଯାହା ଏବେ ଉପଦେଶ ଦେଉଛନ୍ତି ତାହା ହିଁ ସତ୍ୟ। ଯେଉଁ କଥାରେ ମୋର ଉନ୍ନତି ନାହିଁ, ବ୍ୟର୍ଥ କଥା ଅଟେ। ଅନ୍ୟର ଚିନ୍ତନରେ, ପରଚିନ୍ତନରେ ସମୟକୁ ନଷ୍ଟ କରିବା ପରିବର୍ତ୍ତେ ମୋର ତୋର ଝାମେଲାରୁ ମୁକ୍ତ ହେବାର ଅଛି। ସମ୍ପୂର୍ଣ୍ଣ ନିର୍ବ୍ୟର୍ଥ ହେବାର ଅଛି। ମୋତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାର ଅଛି। କେତେବେଳେ ଯେ ଡକରା ଆସିଯିବ ମୁଁ ଜାଣେ ନା, କିନ୍ତୁ ଯିବାର ଅଛି। ଏହି ପୁରୁଣା ଦୁନିଆ ସହିତ, ଏହି ମାୟାଜାଲର ସଂସାର ସହିତ ବନ୍ଧନ ତୁଟାଇ ଦେବାର ଅଛି। ସବୁ କାମ ତ କେବେ ବି ପୂରଣ ହେବ ନାହିଁ। ଯାହା ବି କାର୍ଯ୍ୟ ବାକି ରହିଥାଉ ନା କାହିଁକି, ନିଜର ସ୍ଥିତିକୁ ସର୍ବଦା ଉପରାମ ରଖିବି। ଯାହା ହେବ ଭଲ ହିଁ ହେବ। ଏବେ ମୋ ଆତ୍ମା ଏହି ଶରୀରକୁ ପରିତ୍ୟାଗ କରି ସୂକ୍ଷ୍ମ ଶରୀର ସହିତ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ସ୍ୱାଗତ କରୁଛନ୍ତି ବାପଦାଦା ବେନି ହସ୍ତ ପ୍ରସାରୀ। ସୂକ୍ଷ୍ମ ଶରୀରକୁ ସେଇଠି ଛାଡ଼ି ଏବେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଉଡ଼ି ଆସିଛି ପରମଧାମ। ସମ୍ମୁଖରେ ଶିବ ବାବା, ମୋର ପ୍ରାଣନାଥ ପ୍ରାଣେଶ୍ୱର, ମୋର ପିତା, ଶିକ୍ଷକ, ଗୁରୁ ସବୁକିଛି। ବାସ୍ ବାବା ଆସିଛି ବାବା ମୋର ନିଜ ଘରକୁ, ଆପଣଙ୍କ ପାଖକୁ ବାବା, ଆପଣଙ୍କ ପାଖକୁ। ଆପଣଙ୍କ ସ୍ନେହର ସାଗର ଭିତରେ ମୋତେ ବୁଡ଼ିଯିବାକୁ ଦିଅନ୍ତୁ ବାବା। ଆପଣଙ୍କର ପ୍ରେମର ସାଗର, ଶାନ୍ତିର ସାଗର, ପବିତ୍ରତାର ସାଗର ଭିତରେ ଅନେକ ଦିନ ହେଲା କ୍ଳାନ୍ତ ହୋଇ ପଡ଼ିଥିବା ଆତ୍ମା ମୁଁ ଶାନ୍ତ ହୋଇଯିବି, ଶୀତଳ ହୋଇଯିବି, ଗଭୀର ପ୍ରଶାନ୍ତିରେ ଆପଣଙ୍କର ଅନୁପମ ସାଗର କୋଳ ଭିତରେ ହଜିଯିବି। ଓମ୍।